ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। 2 ଦିନ ଧରି ଉପାସରେ ପ୍ରଭୁ ଜଗନ୍ନାଥ। ନୀତିକାନ୍ତ ବିଭ୍ରାଟ ଯୋଗୁଁ ଆଜି ବି ବାହାରି ପାରିଲାନି ମହାପ୍ରସାଦ। ଭକ୍ତଙ୍କ ଭିତରେ ତୀବ୍ର ଅସନ୍ତୋଷ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ଆଲୋଚନା ଫେଲ୍। କମିଶନରେଟ୍ ପୋଲିସ କବ୍ଜାରେ 9 ଜଣିଆ ଲୁଟେରା ଗ୍ୟାଙ୍ଗ। 4 ବର୍ଷରେ ଲୁଟିଛନ୍ତି 60 ଲକ୍ଷରୁ ଅଧିକ। ଚୋରା ବନ୍ଧୁକ କାରବାର ଲିଙ୍କ ନେଇ ଖୋଲତାଡ଼। ଦାବି ହାସଲ ପାଇଁ ଚକା ଜାମ୍। ବାଇପାସ୍ ନିର୍ମାଣ ଦାବିରେ ବଲାଙ୍ଗୀର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ଆଜି ରାତି 10ଟାରୁ 11ଟା ଯାଏ ସହରରେ ବନ୍ଦ ରହିବ ଗାଡ଼ି ଚଳାଚଳ। ଏବଂ ରାତି ପାହିଲେ ପବିତ୍ର ଅକ୍ଷୟ ତୃତୀୟା। ରଥଯାତ୍ରା ପାଇଁ ଆରମ୍ଭ ହେବ ରଥ ନିର୍ମାଣ କାମ। ରଥଖଳା ପ୍ରସ୍ତୁତ, କାରିଗରଙ୍କ ମଧ୍ୟରେ ଉତ୍ସାହ। 2 ଦିନ ଧରି ଉପାସରେ ପ୍ରଭୁ ଜଗନ୍ନାଥ। ନୀତିକାନ୍ତି ବିଭ୍ରାଟ ଯୋଗୁଁ ଆଜି ବି ବାହାରି ପାରିଲାନି ମହାପ୍ରସାଦ, ଯାହାକୁ ନେଇ ଭକ୍ତଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜଗମୋହନ କଟକଣା ହଟିବା ପରେ ଦର୍ଶନ ତ ମିଳୁଛି, ହେଲେ ଆନନ୍ଦ ବଜାରରୁ ବିଷାଦ ମନରେ ଫେରୁଛନ୍ତି ହଜାର ହଜାର ଜଗନ୍ନାଥ ପ୍ରେମୀ। ଅଭାବନୀୟ ସ୍ଥିତି। ଖାଲି ଭକ୍ତ ନୁହନ୍ତି, ମହାପ୍ରଭୁ ବି ଚରମ ଅବହେଳାର ଶିକାର ହୋଇଛନ୍ତି। ଗତକାଲିଠୁ ନୀତିକାନ୍ତିରେ ଦେଖାଦେଇଛି ଏହି ବିଭ୍ରାଟ। ନୀତି 60 ପଉଟି ଭୋଗ ଲାଗି ହେଉଥିବା କାଳିଆ ସାଆନ୍ତ 2 ଦିନ ଧରି ଉପାସ ରହୁଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବି ଫେଲ୍ ମାରିଛି।
ଦର୍ଶନ କରି ସାରିଲା ପରେ ତାଙ୍କର ଯେଉଁ ଇଚ୍ଛା ଥିଲା ମହାପ୍ରସାଦ ପାଇବାର, ସେ ଅବଢ଼ା ତ ପାଇପାରିଲେନି। ପରନ୍ତୁ ଯେଉଁ ଆମେ ତାଙ୍କୁ କହିକି ଆସିଥିଲି, ଆମେ ଯେଉଁ ଏଠି ଆନନ୍ଦ ବଜାରର ଭାରି ଆନନ୍ଦ ଲାଗିବ ଏବଂ ସବୁ ପ୍ରସାଦ ଦେଖି ଆପଣ ଆନନ୍ଦିତ ହେବେ, ସେ ଆନନ୍ଦ ବଜାର ଗଲାବେଳକୁ ଯେମିତି ବନ୍ଧାବନ୍ଧି ହେଇକି ରହିଛି, ସେଟା ଭାରି ଦୁଃଖର କଥା।
ନିଶ୍ଚିନ୍ତ ଅପେକ୍ଷା କରିବା, କିନ୍ତୁ ମନ୍ଦିର ପ୍ରଶାସନର ଆଉ ସରକାରର ଯାହା ବି ଡିସ୍ପ୍ୟୁଟ୍, ସେଇଥିରେ ଆମର କିଛି ଜାଣିବା କିଛି ଆବଶ୍ୟକ ନାହିଁ। ଆମେ ମହାପ୍ରସାଦ ପାଇବା ପାଇଁ ଆମେ ଆସିଥିଲୁ ଏତେ ଦୂରରୁ, ସେଇଟା ଦୁଃଖ ଲାଗିଲା।
ଯେ ଅବଢ଼ା ମିଳିଲାନି, ସେଇଟା ଦୁଃଖର ବିଷୟ। ଦୟାକରି ମୁଁ ପ୍ରଶାସନ ବିଭାଗକୁ ଅନୁରୋଧ କରୁଛି, ଆକୁ ତୁରନ୍ତ ଆକୁ ସମାଧାନ କରି ଭକ୍ତମାନଙ୍କ କଥା ବୁଝି ପ୍ରସାଦ ସେବନ ବ୍ୟବସ୍ଥା କରନ୍ତୁ। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଲା, ତାର ଦାୟୀ କିଏ? ପ୍ରଶାସନ ଦାୟୀ ନା ପୂଜା ପଣ୍ଡାମାନେ ଦାୟୀ? ତାକୁ ଟିକେ ନୀତିକାନ୍ତି ବିଷୟରେ ଟିକେ ଭଲ କରି ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ତା ବିଚାର କରିକି, ସ୍ୱତନ୍ତ୍ର ବିଚାର କରିକି ସମାଧାନ କଲେ ଭକ୍ତ ମଧ୍ୟ କରିବେ।
ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ଜାଣିବାକୁ ଚାହିଁବୁ, ଅଭାବନୀୟ ପରିସ୍ଥିତି ଏବଂ ଦୁଃଖର କଥା ଯେ ମହାପ୍ରଭୁ ଜଗନ୍ନାଥ, ଯିଏ ଜଗତର ନାଥ, ସେ 2 ଦିନ ହେଲାଣି ଭୋକ ଉପାସରେ ଅଛନ୍ତି। ଯିଏ 60 ପଉଟି ଖାଆନ୍ତି, ସେ 2 ଦିନ ହେଲାଣି ଭୋକରେ ଅଛନ୍ତି। ୟାକୁ ନେଇ ଭକ୍ତଙ୍କ ଭିତରେ ବି ତୀବ୍ର ଅସନ୍ତୋଷ। ତାହେଲେ କିଭଳି ଦେଖୁଛନ୍ତି ଏବଂ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଆଲୋଚନା ଯେଉଁ ଫେଲ୍ ମାରିଥିଲା, ଆଲୋଚନାରେ କ'ଣ କ'ଣ ପ୍ରକୃତରେ କୋଉ କୋଉ ପ୍ରସଙ୍ଗ ଉଠାଯାଇଥିଲା? ମଧୁସୂଦନ, କାହିଁକି ଫେଲ୍ ମାରିଲା ଆଲୋଚନା ଏବଂ ପୁଣି ଥରେ ଆଲୋଚନା ହେବ କି?
ନିଶ୍ଚିତ ରାଜଶ୍ରୀ, କିଛି ସମୟ ତଳେ ଆପଣ ଶୁଣିବାକୁ ପାଇଲେ ଜଣେ ଭକ୍ତ କହୁଥିଲେ ଯେ ତାଙ୍କର ବିବାଦ ସହିତ କିଛି ଲେଣଦେଣ ନାହିଁ, କାରଣ ତାଙ୍କର ଦରକାର ଯେ କିଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ମହାପ୍ରସାଦ ପାଇ ସେ ଘରକୁ ଫେରିଯିବେ। ସେଇ ଆଶା ନେଇ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ। କିନ୍ତୁ ଅନ୍ୟପଟେ ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ 2 ଦିନ ହେଇଗଲା ଭକ୍ତମାନେ ମହାପ୍ରସାଦ ପାଇପାରିନାହାନ୍ତି ଏବଂ ଆଜି ମହାପ୍ରସାଦ ପାଇପାରିବେ ନା ନାହିଁ ତାହା ମଧ୍ୟ ଆଜି ବି ଅନିଶ୍ଚିତତା ଭିତରେ। କାରଣ ଆମେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, କାରଣ ସିଏ ମଧ୍ୟ ସଠିକ ଭାବେ କହିପାରୁନାହାନ୍ତି ଯେ କେତେବେଳେ ମହାପ୍ରସାଦ ବାହାରିବ। କେବଳ କହିଛନ୍ତି ସକାଳ ଧୂପ ହେବ, ମଧ୍ୟାହ୍ନ ଧୂପ ହେବ। ଯେହେତୁ ଆସନ୍ତା କାଲି ହେଉଛି ଚନ୍ଦନ ଯାତ୍ରା ଏବଂ ଚନ୍ଦନ ଯାତ୍ରା ପାଇଁ ଚନ୍ଦନ ଅଧିବାସ ନୀତି ମଧ୍ୟ କରାଯିବ। କାରଣ ଯଦି ଆଜି ଚନ୍ଦନ ଅଧିବାସ ନୀତି ହେବ ନାହିଁ, ତାହେଲେ କାଲି ଆହୁରି ବିଭ୍ରାଟ ହେବ। ତେଣୁ ଅନ୍ୟପଟେ ଯେଉଁ ଆଲୋଚନା କରାଯାଉଥିଲା, ସେ ଆଲୋଚନାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା କହିବା କଥା, ଆଲୋଚନା ସଫଳ ହେଇଛି, ସମସ୍ତ ନୀତିକାନ୍ତି କରିବା ପାଇଁ ସେବାୟତ ମାନେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଗତକାଲି ଯେଉଁ ନୀତିରେ ବିଭ୍ରାଟ କରା ହେଲା, ସେ ନୀତି ବିଭ୍ରାଟ ପଛରେ କାହାର ହାତ ରହିଛି ତାହା ତଦନ୍ତ କରାଯିବ ଏବଂ ତଦନ୍ତ କରାଯାଇ ତାଙ୍କ ବିରୋଧରେ ଆକ୍ସନ ନିଆଯିବ। କିନ୍ତୁ ଅନ୍ୟପଟେ ସୁଆର ମହାସୁଆର ନିଯୋଗର ସମ୍ପାଦକ କହୁଛନ୍ତି ଯେ କୌଣସି ପ୍ରକାର ଆଲୋଚନା ସଫଳ ହୋଇନାହିଁ। ଯେଉଁ ଦାବି କରିଥିଲେ ଯେ 50 ଲକ୍ଷ ଟଙ୍କାର ଦାବି, ଯେଉଁ କ୍ଷତିପୂରଣ, ସେ ଦାବିକୁ ସେ ମାନି ନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଯେଉଁଭଳି ଭାବେ ନୀତିକାନ୍ତି ବିଳମ୍ବ ହେବା ଯୋଗୁଁ ସେମାନଙ୍କର କ୍ଷତି ଘଟିଲା, ସେ ଉପରେ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ ବାହାରିଲା ନାହିଁ ବୋଲି ସୁଆର ମହାସୁଆର ନିଯୋଗ ତରଫରୁ କୁହାଯାଇଛି। ଅନ୍ୟପଟେ ଆମେ କିଛି ପ୍ରତିକ୍ରିୟା ନେବା ଏବଂ ତାପରେ ମୁଁ କହିବାକୁ ଚାହିଁବି ରାଜଶ୍ରୀ ଯେ କିଭଳି ଭାବେ ନୀତିକାନ୍ତି କରାଯିବ, ଯାହା ଫଳରେ ଆଜି ସକାଳ ଧୂପ ହେଇପାରିବ। କ'ଣ କହିବା, ମନ ଭିତରେ ବହୁତ କଷ୍ଟ ହେଉଥିବ ଆପଣଙ୍କର?
ଆଜ୍ଞା, ଏଇ ଜଗନ୍ନାଥ କ୍ଷେତ୍ରରେ ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଏବଂ ଟିକେ ମହାପ୍ରସାଦ କଣିକେ ଟିକେ ପାଇକି ଆତ୍ମା ତୃପ୍ତି ପାଇବେ। ଯାହା ହଉ, ବହୁତ ହାଇକୋର୍ଟଙ୍କର ମାନେ ନିର୍ଦ୍ଦେଶ ଅନୁଯାୟୀ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ବି ବହୁତ ସୁନ୍ଦର ଭାବରେ କଲେ, ବହୁତ ଲୋକ ଖୁସି। ତା ସାଙ୍ଗେ ଟିକେ ମହାପ୍ରସାଦ ପାଇବାକୁ ଯେଉଁ ଲୋକ ଆଶା କରିଥିଲେ, କିନ୍ତୁ ଯାହା ଏଠି ଏଇ ଯେଉଁ ଏଇ ସାମାନ୍ୟ ବିବାଦ ଗୋଟେ ସୃଷ୍ଟି ହେଇକି 2 ଦିନ ହେଇଗଲା, ଆଜିକି ମହାପ୍ରସାଦ କାଣିଚିଏ ପାଇପାରିଲେନି। ବୁଢ଼ା ବୁଢ଼ୀ ଲୋକ, ବୟସ୍କ ଲୋକମାନେ କେତେ ଆଶା କରି ଯାଉଛନ୍ତି। ସେ ତ ସବୁବେଳେ ଆସିପାରୁନାହାନ୍ତି, ଆମେ ପୁରୀ ଲୋକ ଆମେ ଖାଇଦେବା, ଆଜି ପାଇଲେନି କାଲି ପାଇବା। କିନ୍ତୁ ସେମାନେ ଯେଉଁ ଆସିଛନ୍ତି ସେମାନେ କୋଉଠି ଦେବେ?
ଦୁଃଖ। କ'ଣ କହିବା, ଆପଣ ଦର୍ଶନ କଲେ ଏବଂ ମହାପ୍ରସାଦ ପାଇଲେ ନା ନାହିଁ?
ନାଇଁ, ମହାପ୍ରସାଦ ଆଜି ମିଳିଲାନି। ଆମେ ସୁଦୂର ରାଉରକେଲାରୁ ଆସିଛୁ, କିନ୍ତୁ ଆମେ ଅବଢ଼ା ନ ପାଇ ବଡ଼ ଦୁଃଖିତ। ଆପଣମାନଙ୍କୁ ବିଶେଷ ଅନୁରୋଧ, କେମିତି ମୀମାଂସା କରି ଭକ୍ତମାନଙ୍କୁ ଅବଢ଼ା ମିଳୁ, ଏତିକି ଭଗବାନଙ୍କ ପାଖରେ।
ରାଜଶ୍ରୀ, ଅନ୍ୟପଟେ ପରିଚାଳନା କମିଟି ବୈଠକ ମଧ୍ୟ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏବେ ବସିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିବ, କାରଣ ବିଶେଷ କରି ଆସନ୍ତାକାଲି ଚନ୍ଦନ ଯାତ୍ରା, ଅକ୍ଷି ତୃତୀୟା ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଯେତେବେଳେ ଆଜ୍ଞାମାଳ ଯାଇକରି ପହଞ୍ଚିବ, ସେ ତାପରେ ହିଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟି ଆସନ୍ତାକାଲି ଅଛି।
ନିଶ୍ଚୟ ରୂପେ ଦୂର ଦୂରାନ୍ତରୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ମହାବାହୁଙ୍କ ଦର୍ଶନ କଲା ପରେ ମହାପ୍ରସାଦ ପାଇବା ପାଇଁ, ହେଲେ ଭକ୍ତମାନେ ନିରାଶ। ସେପଟେ ଠାକୁର ମଧ୍ୟ ଉପାସ ଅଛନ୍ତି। ବେଶ ଦୁଃଖର କଥା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, 4 ବର୍ଷରେ 60 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ଥିବା ଲୁଟେରା ଗ୍ୟାଙ୍ଗ ଠାବ। ରାଜଧାନୀର କୁଖ୍ୟାତ ଲୁଟ୍ ଏବଂ ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 4 ପିସ୍ତଲ ସମେତ 7 ରାଉଣ୍ଡ ଗୁଳି ଜବତ କରିଛି ସ୍କ୍ୱାଡ୍। ଏକାଧିକ ଲୁଟ୍ ଏବଂ ଡକାୟତି ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି।
ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ। 4 ବର୍ଷ ଭିତରେ 3ଟି ଥାନା ଅଧୀନରେ ଲୁଟିଛନ୍ତି 60 ଲକ୍ଷରୁ ଅଧିକ ଟଙ୍କା। ଚୋରା ବନ୍ଧୁକ ଲିଙ୍କ ନେଇ ଖୋଲତାଡ଼। ରାଜଧାନୀର ଦୀର୍ଘ 4 ବର୍ଷ ଧରି ଲୁଟ୍ ଡକାୟତି କରି ଫେରାର ଥିବା 9 ଜଣିଆ ଗ୍ୟାଙ୍ଗ ପୋଲିସ କବ୍ଜାରେ। ସୁଶାନ୍ତ ରାଉତ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ଅଞ୍ଚଳର ଅପରାଧୀଙ୍କୁ ନେଇ ଏହି ଗ୍ୟାଙ୍ଗ। 2015ରେ ସୁନା ବ୍ୟବସାୟୀଙ୍କଠାରୁ ଗହଣା ଲୁଟ୍। ସେହି ବର୍ଷ ଇନଫୋସିଟି ଥାନାରେ 2ଟି ଡକାୟତି ମାମଲାରେ 28 ଲକ୍ଷ ଲୁଟ୍, 27 ମାର୍ଚ୍ଚ 2017ରେ 28 ଲକ୍ଷ ଲୁଟ୍ ଆଦି ଏକାଧିକ ଘଟଣାରେ ଏହି ଗ୍ୟାଙ୍ଗ ସମ୍ପୃକ୍ତ ଥିଲା। ରେକି କରିବା ପରେ ଟଙ୍କା ନେଇ ଯାଉଥିବା ବେଳେ ଲୁଟ୍ କରୁଥିଲା ଏହି ଗ୍ୟାଙ୍ଗ। 2017 ମସିହାରେ ଏକ ଲୁଟ୍ ଘଟଣାର ଖୋଲତାଡ଼ ବେଳେ ପୋଲିସ ଏହି ଗ୍ୟାଙ୍ଗର କିଛି ସଦସ୍ୟଙ୍କୁ ଧରିଥିଲା।
ଆମେ ଖୋଜୁଥିଲୁ ମଞ୍ଚେଶ୍ୱର ଯୋଉ ଜାନୁଆରୀ ମାସରେ କେସ୍ ହେଇଥିଲା, ସେ କେସ୍ର ତଦନ୍ତ କରିବା ସମୟରେ ଏମାନେ ଧରା ପଡ଼ିଲେ। ଇଣ୍ଟରୋଗେସନ ସମୟରେ ବିଭିନ୍ନ ତଥ୍ୟ ବାହାରିଲା, ଯେଉଁଥିରେ ଜଣାପଡ଼ିଲା ଏମାନଙ୍କର ପ୍ରିଭିୟସ୍ କେସେସରେ ବି ଇନଭଲଭମେଣ୍ଟ ଅଛି। The firearm was used for threatening. In none of the cases that has been mentioned here, firearm has not been used. It has only been used for threatening. ଯେମିତି ଆପଣମାନଙ୍କୁ କୁହାଗଲା, ଏମାନଙ୍କୁ ଆମେ ପୁଣି ପୋଲିସ ରିମାଣ୍ଡ ଆଣିବୁ, ସେଥିରେ ଫର୍ଦର ଇନଭେଷ୍ଟିଗେସନରେ ତଥ୍ୟଟା ବାହାରିବ।
ଏ ଡକାୟତି ଗ୍ୟାଙ୍ଗ ଅନ୍ୟ କେଉଁ ଅପରାଧରେ ସମ୍ପୃକ୍ତ ଅଛନ୍ତି କି? 4ଟି ବନ୍ଧୁକ, ଜୀବନ୍ତ ଗୁଳି ଜବତ ହୋଇଥିବାରୁ ଚୋରା ବନ୍ଧୁକ କାରବାର ନେଇ କିଛି ଲିଙ୍କ ଅଛି କି? ଏ ଗ୍ୟାଙ୍ଗର ଅନ୍ୟ ଫେରାର ସଦସ୍ୟଙ୍କୁ ଧରିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏ ଗ୍ୟାଙ୍ଗର କିଛି ପ୍ରମୁଖ ସଦସ୍ୟଙ୍କୁ ପୋଲିସ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି।
ସେମାନେ ବର୍ତ୍ତମାନ ଏବେ ଯେଉଁ କେସ୍ ଅଛି, ସେମାନେ ଲାଷ୍ଟ 3-4 ଇୟର୍ସ ହେଲା କେସ୍ କରିଛନ୍ତି, କିନ୍ତୁ ଫର୍ଦର ଆମର କେସ୍କୁ ଡିଗ୍ ଆଉଟ୍ କଲେ ଜଣାପଡ଼ିବ କେତେ ବର୍ଷ ହେଲା ଆକ୍ଟିଭ୍ ଅଛନ୍ତି ଏବଂ କେଉଁ କେଉଁ କେସ୍ରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି। ଆମେ ସେଟାକୁ ଟ୍ରାଏ କରିବୁ, ତାଙ୍କର ପୁରୁଣା ଯେତେ କେସ୍ ଡିଗ୍ ଆଉଟ୍ କରିକିରି ଫରୱାର୍ଡ଼ିଂ ରିପୋର୍ଟରେ ମେନସନ୍ କରିବୁ ଏବଂ ଦେଖିବୁ ଯେ ସେମାନେ କେତେଟା କେସ୍ରେ ଅଛନ୍ତି।
ରିମାଣ୍ଡରେ ଆସିବା ପରେ ଆଗକୁ ଏହି ଗ୍ୟାଙ୍ଗରୁ କି ସୁରାଗ ମିଳୁଛି ତା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓଙ୍କାର ସହିତ ଆଲୋକ ମହାନ୍ତି, ଓଟିଭି।
ବାରମ୍ବାର ଦାବି ପରେ ବି କେବଳ ଶିଳାନ୍ୟାସରେ ସୀମିତ ରହିଗଲା ବାଇପାସ୍, ହେଲେ ନିର୍ମାଣ କାମ ଆଗେଇଲାଣି। ତେଣୁ ଫାଇଟ୍ ଆଟ୍ ନାଇଟ୍ର ଡାକରା ଦେଇଛି ବଲାଙ୍ଗୀର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଦିନରେ ନୁହେଁ, ରାତିରେ ହେବ ଆନ୍ଦୋଳନ। ଦାବି ହାସଲ ପାଇଁ ଚକା ଜାମ୍ ହେବ। ପୁରା ସହରରେ ଘଣ୍ଟା ପାଇଁ ବନ୍ଦ ରହିବ ଗାଡ଼ି ଚଳାଚଳ।
ଫୁଲ୍ ଦମ୍ରେ ଚାଲିଛି ପ୍ରସ୍ତୁତି। କେମିତି ହେବ ଆନ୍ଦୋଳନ, କିଏ କେଉଁଠି ନେତୃତ୍ୱ ନେବେ, ବ୍ଲୁପ୍ରିଣ୍ଟ ତିଆରି ଚାଲିଛି। କାରଣ ଆଜି ରାତି 10ଟାରୁ 11ଟା ଘଣ୍ଟାଏ ପାଇଁ ବଲାଙ୍ଗୀର ସହରରେ ବନ୍ଦ ରହିବ ଗାଡ଼ି ଚଳାଚଳ। ସହରରେ ବାଇପାସ୍ ନିର୍ମାଣ ଦାବିରେ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। କମିଟିର ଏଭଳି ଅଭିନବ ଆନ୍ଦୋଳନକୁ ସମର୍ଥନ କରି ଗତକାଲି ଏକାଠି ହୋଇଥିଲେ ପାଖାପାଖି 20ଟି ସାମାଜିକ ଓ ସାଂସ୍କୃତିକ ସଂଗଠନ।
ଭିନ୍ନ ପ୍ରକାର ଆନ୍ଦୋଳନ ହେବା। ଏଇଟା fight at night for bypass road, ରାତିରେ ଆନ୍ଦୋଳନ ହେବା। ତ ତାରପରେ ଗୋଟେ ଘଣ୍ଟା ଲାଗି ଆମେ ପ୍ରତୀକାତ୍ମକ ଆନ୍ଦୋଳନ କରୁଛୁ। ତାର ସତ୍ତ୍ୱେ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସ୍ଥାନୀୟ ରାଜନେତାମାନେ ତାର ପରି ଗୁରୁତ୍ୱ ନେଇ ଦିଅନ୍, ଆଗାମୀ ଦିନରେ ଆମେ ଟୋଟାଲି ଆନ୍ଦୋଳନକେ ବହୁତ ଭୟାବହ କରି କରି ଟୋଟାଲି ଗାଡ଼ି ମଟରକେ ଆମେ ଠପ୍ କରି ଦିଆଯିବା।
1.5 ଲକ୍ଷ ଲୋକସଂଖ୍ୟା ବିଶିଷ୍ଟ ବଲାଙ୍ଗୀର ସହର ଦେଇ ଯାଇଛି 2657 ନମ୍ବର ଦୁଇଟି ଏନ୍ଏଚ୍। ବଲାଙ୍ଗୀର ଦେଇ ମାଲବାହୀ ଟ୍ରକ୍ଗୁଡ଼ିକ ବିଶାଖାପାଟଣା ଓ ରାୟପୁର ଯିବା ଆସିବା କରନ୍ତି। ଏପରିକି ଲାଞ୍ଜିଗଡ଼ ବେଦାନ୍ତ ପ୍ରକଳ୍ପକୁ ଶହ ଶହ ସଂଖ୍ୟାରେ କେମିକାଲ ବୋଝେଇ ଗାଡ଼ି ଯିବା ଆସିବା କରିଥାଏ। କିନ୍ତୁ ଭିଡ଼ ସମୟରେ ଏସବୁ ଗାଡ଼ି ଉପରେ ଟ୍ରାଫିକ୍ ପୋଲିସର କଟକଣା ଥାଏ। ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସହର ଭିତରକୁ ଭାରୀ ଯାନ ଛଡ଼ାଯାଏ ନାହିଁ। ତେଣୁ ସହର ବାହାରେ 12 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହୁଛନ୍ତି ଟ୍ରକ୍ ଚାଳକ। ଆର୍ଥିକ କ୍ଷତି ସାଙ୍ଗକୁ ହଇରାଣ ହରକତ ଟ୍ରକ୍ ଚାଳକ ଓ ମାଲିକ। ବ୍ୟବସାୟ ପ୍ରଭାବିତ ହେଉଛି। କିନ୍ତୁ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କୌଣସି ଅଧିକାରୀ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
जो एक 12 घंटा जो साहब खड़ी हो जाएगा गाड़ी, तो हम लोग बताइए यहाँ भूखे क्या करेंगे? खाना पानी मिल रहा है, कम से कम तो बाईपास होना चाहिए सर। नहीं यहाँ पर बिजनेस क्यों नहीं लॉस होगा सर? जो है कि यहाँ गाड़ी दिन भर जैसे 12 घंटा 24 घंटा खड़ा हो जाएगी तो लॉस होगा ही होगा, टाइम लॉस हो जाएगा, आदमी जो परेशानी हो रहा है।
ବାଇପାସ୍ ହେଲା ପରେ ଆମର ମାଲିକମାନେ ଆମେ ଟିକେ ଟିକେ ଅସୁବିଧାରେ ରହିବେ, ଆମେ ବି ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଗାଡ଼ି ରହିଯାଉଛେ 24 24 ଘଣ୍ଟା ବେଲେ ସବୁଆଡ଼ୁ ଲସ୍ ହେଇଯାଉଛି, ଆମର ମାଲିକମାନଙ୍କର ବି ଲସ୍ ହେଉଛି। ଆଉ ଆମକୁ କେନ୍ତାରେ ଜରୁରୀ ବାଇପାସ୍ଟା ମେନ୍ ଦରକାର ଆଜ୍ଞା। ସବୁ ଜାଗାରେ ବାଇପାସ୍ ହେଲାନ, ସବୁ ଜାଗାରେ ଛାଡ଼ୁଛନ୍, ବାକି ବଲାଙ୍ଗୀରଟା କେତେବେଳେ ବି କେବେ ବି ବାଇପାସ୍ ହେଇ ନା ପାରବା।
କଥାରେ ଅଛି, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ଠିକ୍ ସେମିତି ବାର ବାର ବାଇପାସ୍ର ଦାବି ପରେ ଏବେ ପୁଣି ଥରେ ଆନ୍ଦୋଳନର ଡାକରା, ଆଉ ତାହା ପୁଣି ଫାଇଟ୍ ଆଟ୍ ନାଇଟ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ବହୁ ପ୍ରତୀକ୍ଷିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଟି ନିର୍ମାଣ କାମ ଇଞ୍ଚେ ବି ଆଗେଇଲାନି। ତେଣୁ 4 ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କୁ ନିଜ ପ୍ରତିଶ୍ରୁତି ମନେ ପକାଇବା ପାଇଁ ଦିଲ୍ଲୀ ବାହାରିଛନ୍ତି ରାଉରକେଲାର ଯୁବକ ମୁକ୍ତିକାନ୍ତ। ଚାଲି ଚାଲି ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଲକ୍ଷ୍ୟ ରଖିଛନ୍ତି। ମୁକ୍ତିକାନ୍ତଙ୍କ ଏହି ଅସାଧାରଣ ପ୍ରୟାସକୁ ପ୍ରଶଂସା କରିଛନ୍ତି ରାଉରକେଲା ବାସିନ୍ଦା ଓ ବିଭିନ୍ନ ସଂଗଠନ।
ରାଉରକେଲାରୁ ଦିଲ୍ଲୀ କୌଣସି ଯାନ କିମ୍ବା ବିମାନରେ ନୁହେଁ, ପଦଯାତ୍ରାରେ ବାହାରିଛନ୍ତି ରାଉରକେଲା 2 ନମ୍ବର ସେକ୍ଟର ଖରିଆବହଲ ବସ୍ତିର ଯୁବକ ମୁକ୍ତିକାନ୍ତ ବିଶ୍ୱାଳ। ଆଉ ତାଙ୍କୁ ବାଟେଇବା ପାଇଁ ଏକାଠି ହୋଇଛନ୍ତି ସହରବାସୀ ଓ ବିଭିନ୍ନ ସଂଗଠନ। ଢୋଲ ବଜାଇ ଫୁଲମାଳ ପିନ୍ଧାଇ ମୁକ୍ତିକାନ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତେବେ ମୁକ୍ତିକାନ୍ତଙ୍କ ଏ ଯାତ୍ରା କୌଣସି ଭ୍ରମଣ ଉଦ୍ଦେଶ୍ୟରେ ନୁହେଁ, ବରଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ। 2014ରେ ପ୍ରଧାନମନ୍ତ୍ରୀ ମୋଦି ବହୁ ପ୍ରତୀକ୍ଷିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍କୁ ସୁପର ସ୍ପେଶିଆଲିଟି ହସ୍ପିଟାଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 4 ବର୍ଷ ପରେ ଗୋଟିଏ ବି କାମ ଆଗେଇ ପାରିନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇ ଦେବା ପାଇଁ ଦିଲ୍ଲୀ ଯାତ୍ରା କରିଛନ୍ତି ମୁକ୍ତିକାନ୍ତ। ପ୍ରତିଦିନ 26 କିଲୋମିଟର ଯାତ୍ରା କରି ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ଓ ହରିୟାଣା ଦେଇ 2 ମାସ ଭିତରେ ଦିଲ୍ଲୀ ପହଞ୍ଚିବାକୁ ମୁକ୍ତିକାନ୍ତ ଯୋଜନା ରଖିଛନ୍ତି। ମୁକ୍ତିକାନ୍ତଙ୍କ ଏ କାମକୁ ତାଙ୍କ ମା ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଗତ 2015 ଏପ୍ରିଲ 1 ତାରିଖ ଦିନ ଯେଉଁ ରାଉରକେଲା ଗସ୍ତରେ ଆସିଥିଲେ, ସେ ଦୁଇଟି ମୁଖ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ହେଉଛି ଆମର ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ଆଉ ଗୋଟେ ହେଉଛି ବ୍ରାହ୍ମଣୀ ସେତୁ। ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ପୁରା ହେଲାନି। ସେ ପ୍ରତିଶ୍ରୁତିକୁ ମନେ ପକାଇବା ପାଇଁ ଏ ପଦଯାତ୍ରା।
ଭଲରେ ଭଲରେ ଯାଇକି ପୁଅ ଭଲରେ ଭଲରେ ଆସୁ, ତାଙ୍କୁ ଭଗବାନ ଭରସା ମୋ ପୁଅ।
ଆପଣଙ୍କୁ ଲାଗୁଛି ଦାବି ପୂରଣ ହେବ ପୁଅର, ରାଉରକେଲାବାସୀଙ୍କର ଯେଉଁ ଦାବି ରହିଛି?
ସେଇଟା ତ ଆଶା ଅଛି, କ'ଣ ହେବ କହିମି କେମିତି।
କେନ୍ଦ୍ର ସରକାରଙ୍କ ଉଦାସୀନତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ବିଧାୟକ ଦିଲ୍ଲୀପ ରାୟ। ଆଇଜିଏଚ୍ରେ ଆବଶ୍ୟକ ଭିତ୍ତିଭୂମି ନଥିବା ବେଳେ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ଏପରିକି ନିକଟ ଅତୀତରେ ବି ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କାମ ଆରମ୍ଭ ହେବା ଭଳି ତାଙ୍କୁ ଲାଗୁନାହିଁ ବୋଲି ସେ କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ତଥା ସ୍ଥାନୀୟ ସାଂସଦ ଜୁଏଲ ଓରାମ କହିଛନ୍ତି, ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ।
ରାଉରକେଲାରେ ବହୁତ ଲୋକ ଛୋଟ ଛୋଟ କାରଣରୁ ତାଙ୍କର ଡେଥ୍ ହେଇଯାଉଛି ହାର୍ଟର, because proper machine ନାହିଁ, ପ୍ରପର୍ ଡକ୍ଟର ନାହାନ୍ତି କି ନ୍ୟୁରୋର ନାହାନ୍ତି। ଏଗୁଡ଼ା ସବୁ ବାର ବାର କୁହାହେଲା ପରେ ବି କିଛି ହେଇନି।
କିନ୍ତୁ ହସ୍ପିଟାଲ କାମରେ କିଛି ଇମିଡ଼ିଏଟଲି ଆରମ୍ଭ ହେବାର ମୁଁ କିଛି ସିଗ୍ନାଲ ଦେଖୁନାହିଁ।
ମୋଦିଜୀଙ୍କର ଅଲରେଡ଼ି 10 କୋଟି ଟଙ୍କା ସ୍ୟାଙ୍କସନ୍ ହେଇକରି ସୁପର ସ୍ପେଶାଲିଟିର କାମ ଷ୍ଟାର୍ଟ ହେବାକୁ ଯାଉଛି। ଆପଣଙ୍କର 200 କୋଟି ଟଙ୍କାର ତାଙ୍କର ପ୍ରୋଜେକ୍ଟ ମଞ୍ଜୁର ହେଇଛି। 100 କୋଟି, 10 କୋଟି ଟଙ୍କାର ପ୍ରଥମ ପର୍ଯ୍ୟାୟରେ ବୋର୍ଡ଼ ମଞ୍ଜୁର କରିଛି, ସେମାନେ କାମ ଆରମ୍ଭ କରିବାକୁ ଯାଉଛନ୍ତି।
ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ସୁପର ସ୍ପେଶାଲିଟି ହସ୍ପିଟାଲକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଜଣେ ସାଧାରଣ ଯୁବକଙ୍କ ପଦଯାତ୍ରା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ report, OTV.
Jaipur forest range ଅନ୍ତର୍ଗତ ହାଡ଼ିଆ ଜଙ୍ଗଲରୁ ଦିନ ଦ୍ୱିପହରେ ବେଆଇନ କାଠ ଚାଲାଣକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ବନ ବିଭାଗ। ହାଡ଼ିଆରେ ତଦନ୍ତ ପାଇଁ ପହଞ୍ଚିଛନ୍ତି ଆଞ୍ଚଳିକ ମୁଖ୍ୟ କନଜରଭେଟର ଏବଂ ବନ କର୍ମଚାରୀ। ବନ ସୁରକ୍ଷା ସମିତି ସହ ଆଲୋଚନା କରିଛନ୍ତି। ଜିଲ୍ଲା ବନଖଣ୍ଡ ଅଧିକାରୀ କହିଛନ୍ତି, ଜଙ୍ଗଲ ନିୟମ ଅନୁସାରେ ବନ ସୁରକ୍ଷା ସମିତି ନିଜେ ଜଙ୍ଗଲକୁ ରକ୍ଷଣାବେକ୍ଷଣ ସହ ସୁରକ୍ଷା ଦେବେ। ଆବଶ୍ୟକ ଜଙ୍ଗଲୀ ଦ୍ରବ୍ୟ ନିଜେ ବ୍ୟବହାର କରିବେ। ଯଦି ଗଛ କାଟିବେ ତେବେ ରୋଟେସନ ବେସିସ୍ରେ ନୂଆ ଗଛ ସୃଷ୍ଟି କରିବା ଦାୟିତ୍ୱ ମଧ୍ୟ ସେମାନଙ୍କର। ସେପଟେ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି। ବେଆଇନ କାଠ ଚାଲାଣରେ ସ୍ଥାନୀୟ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ। ଏଥିରେ ଅଯଥା ରାଜନୀତି ନ କରିବାକୁ ସେ ଅନୁରୋଧ କରିଛନ୍ତି।
ସେଟା ଭିଲେଜ ଫରେଷ୍ଟ ରୁଲ୍ ଅନୁସାରେ ମ୍ୟାନେଜ୍ ହେଉଛି, ଯାହାଫଳରେ କି ଲୋକମାନଙ୍କର ସମ୍ପୂର୍ଣ୍ଣ 100% ଅଧିକାର ଅଛି ତା ଉପରେ। ସେଥିରୁ ସେମାନେ ନିଜର ବୋନାଫାଏଡ଼ ୟୁଜ୍ ପାଇଁ ନେଇପାରିବେ। ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ, ଗାଈ ଗୋରୁମାନଙ୍କର ସୁରକ୍ଷା ଦୃଷ୍ଟିରୁ ସେଗୁଡ଼ାକ ସେମାନେ କିଛି କିଛି କାଟିବାକୁ ଯୋଗ୍ୟ, ସେମାନଙ୍କୁ ମଧ୍ୟ କାଟିବାକୁ ସେମାନେ ତାଙ୍କର ରେଜଲ୍ୟୁସନ୍ ମାଧ୍ୟମରେ ଗ୍ରହଣ କରିଛନ୍ତି, ପ୍ରସ୍ତାବ ନେଇ।
ବିଜେଡ଼ିର କିଛି ନେତା ତାଙ୍କର ସମ୍ପୃକ୍ତ ଅଛନ୍ତି ଏବଂ ସେ ଗାଁକୁ ସେ ଗାଁ ଏକତ୍ରିତ ଥିଲେ। ଏ ଜଙ୍ଗଲ ପାଇଁ ସେ ଗାଁ ଦୁଇ ଭାଗ ହେଲେ। ସେ ଗାଁ ସରପଞ୍ଚ ବି ଆସିଥିଲେ, ସରପଞ୍ଚ ଆସିଥିଲେ। ଗାଁ ଲୋକ ବର୍ତ୍ତମାନ ଦୁଇ ଭାଗ ହୋଇଛନ୍ତି, ଜଣେ କାଠ କାଟିବା ସପକ୍ଷରେ ଆଉ କାଠ କାଟିବା ବିପକ୍ଷରେ। ସେଇଠୁ ଯେଉଁ ସମିତି ଅଛି ତାକୁ ବି ଦୁଇ ଭାଗ କଲେ। ଏଇଟା ଜାଣି ଶୁଣିକରି ଏଇ କୋଟିଏ ଟଙ୍କାର କାଠ, ସେଇଟା କୋଟିଏ 2 କୋଟି ଟଙ୍କାର କାଠ ଅଛି।
ହାଡ଼ିଆ କ୍ଷେତ୍ରରେ ବି ଗ୍ରାମ ଜଙ୍ଗଲ ସେଇଟା ଏବଂ ଗ୍ରାମ ଜଙ୍ଗଲ ଉପରେ ସେଠି ଆକାଶିଆ କିଛି ଗଛ ରହିଥିଲା ଏବଂ ସେ ଗାଁ ଲୋକେ ସେମାନେ ତାଙ୍କର ନିଜର ୟୁଜ୍ ପାଇଁ ବୋଧେ ତାକୁ ଟ୍ରିମିଂ କରିଛନ୍ତି ଏବଂ ଅଯଥାଟାରେ ଏହାକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରାଯାଉଛି। ଗାଁ ଲୋକଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି ସେ ଜଙ୍ଗଲ ଉପରେ ଏବଂ ସେମାନଙ୍କର ମିଳିତ ନିଷ୍ପତ୍ତି କ୍ରମେ ଯାହା କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନର ବ୍ୟବସ୍ଥା ଭିତରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ରାତି ପାହିଲେ ପବିତ୍ର ଅକ୍ଷୟ ତୃତୀୟା। ଏହି ତିଥିରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସହ ରଥଯାତ୍ରା ପାଇଁ ରଥ ନିର୍ମାଣ ପାଇଁ ଆରମ୍ଭ ହୋଇଥାଏ ଏବଂ ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତାକାଲି ମହାପ୍ରଭୁ ନରେନ୍ଦ୍ର ପୋଖରୀରେ ଚାପ ଖେଳିବେ। ଅନ୍ୟପଟେ ରଥ ନିର୍ମାଣ ପାଇଁ ବନଯାଗ ପୂଜା ସହ ରଥ କାମର ଶୁଭ ଅନୁକୂଳ କରାଯିବ। ଏଥିପାଇଁ ରଥକଳା ମଧ୍ୟ ପ୍ରସ୍ତୁତ ହୋଇଛି। ରଥକଳାରେ କାରିଗରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି।
ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ। ତା ସହିତ ମହାପ୍ରଭୁଙ୍କର ଘୋଷ ଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ ପର୍ବ ଆରମ୍ଭ ହେବ। ଆଉ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ବାହାରିବେ। ଏଇ ନରେନ୍ଦ୍ର ପୁଷ୍କରଣୀକୁ ସଜେଇବା ପାଇଁକା ବଡ଼ବାଡ଼ର ମହାରଣା ନରସିଂହ ମହାପାତ୍ର, ରୂପକାର ଦେବ ମହାରଣା ସମସ୍ତେ ବ୍ୟସ୍ତତା ମଧ୍ୟରେ ରହିଛନ୍ତି ଆଉ ମହାପ୍ରଭୁଙ୍କର ଚନ୍ଦନ ଘରକୁ ସଜେଇବା ପାଇଁ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ନରସିଂହ ମହାପାତ୍ର ଅଛନ୍ତି, ଯିଏକି ବଳଭଦ୍ରଙ୍କ ରଥର ହେଉଛନ୍ତି ମୁଖ୍ୟ ମହାରଣା। କେତେ ପ୍ରସ୍ତୁତ ହେଲାଣି, ମହାପ୍ରଭୁ କାଲି ଆସି ପହଞ୍ଚିବେ ଚାପ ଖେଳିବା ପାଇଁକା?
ବର୍ତ୍ତମାନ ଆମର ଆଜି 3 ଦିନ ହେଲା କାମ। ଏଇ ଚାପ କାମ ଯେତେବେଳେ ଆମେ ଆସିଲୁ, ପ୍ରଥମ ଦିନ ଆସିଲୁ 15 ତାରିଖ ଦିନ, ଏଠି ନାହା ଆଣିକି ଆମକୁ ଭୋଇ ପିଲାମାନେ ସବୁ ଆଣିକି ଯୋଗେଇ ଦେଲେ। ଚାରିଟା ଯାକ ନାହା ନନ୍ଦା ଭଦ୍ରା ଯାହା ନାହାଟାକୁ ଆଣି ଥୋଇଦେଲା ପରେ ଆମେ ତାପରେ ଆମର ସବୁ କାଠ ପାରାଣୀ କାଠ ସବୁ ପାରିଦେଲୁ। ମଝିରେ ବେଦୀଟା ହେବ, ସେ ବେଦୀଟାକୁ ମଧ୍ୟ ଖୁଣ୍ଟ ଚାରିଟା ଲେଖାଏଁ ପୋତି ଦେଇ ବେଦୀଟାକୁ କମ୍ପ୍ଲିଟ୍ କରିଦେଲୁ। ପୁଣି ଆସନ୍ତାକାଲି ସକାଳ ବେଳେ ଆମେ ଆସିବୁ। ସକାଳ ବେଳେ ଆସିକିରି 12ଟା ସମୟ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଜଗମୋହନ ପୋତିବୁ। ଜଗମୋହନ ଯୋଡ଼େ ଲେଖେ ଖୁଣ୍ଟି, ଗଣ୍ଡେ ଖୁଣ୍ଟି ପୋତା ହେବ, ତାପରେ ହଂସଚକ ଲାଗି ହେବ। ଏଇସବୁ କାମ ଆମର ସରିଗଲେ ଆମର ସମ୍ପୂର୍ଣ୍ଣ କାମ ଚାପ କାମ ସରିଗଲା।
ଆପଣଙ୍କୁ ଦେବ ମହାରଣା ଅଛନ୍ତି, ଯିଏ ରୂପକାର ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ରୂପକାର କାମ କରନ୍ତି, ଯେ ଆପଣ ଏଠି ଆସିକିରି ପ୍ରାୟ କେତେ କାମ ସବୁ କଲେଣି ଚିତ୍ର କାମ?
ଆମର ପ୍ରାୟ ଏଠି କାର୍ଯ୍ୟ କାମ ସରିଲାଣି। ପଞ୍ଚୁପାଣ୍ଡବ ମନ୍ଦିର ସରିଲାଣି, ରାମକୃଷ୍ଣ ମନ୍ଦିର ସରିଲାଣି, ଉପର ସିଂହ ସବୁ ଚିତ୍ର ସରିଲା, ଆମର ଜଗମୋହନ ଭିତରେ ସରିଲା। ଚାପ 90% ସରିଗଲାଣି। ମହାପ୍ରଭୁଙ୍କ ଯେଉଁ ଖଟୁଲିଟା ଏଇଠିକି ଆସେ, ଦେଳପତିକି ଯାଏ, ସେଇ ଖଟୁଲି କାଲି ଆସିବ। ସେଇ ଖଟୁଲି ରଙ୍ଗ ଟିକେ ଟଚଅପ୍, ରଙ୍ଗ ଚିତ୍ର କରାଯିବ। କରିସାରିଲା ପରେ ମହାପ୍ରଭୁଙ୍କ ଏଇ ଶେଷ କାର୍ଯ୍ୟ ଆମ ଶେଷ ହେବ।
ତା ସହିତ ଆଉ ଗୋଟେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ନରସିଂହ ମହାପାତ୍ରଙ୍କ ଠାରୁ ଯେ ଆପଣ ମୋତେ କୁହନ୍ତୁ, କାଲି ବି ମଧ୍ୟ ରଥ ଖୋଳା ଚଳଚଞ୍ଚଳ ହେବ, ରଥ କାଠ ଅନୁକୂଳ ପର୍ବ ଆରମ୍ଭ ହେବ, ସେଥିପାଇଁକା ଆପଣଙ୍କର ରଥ ଖୋଳା କିଭଳି ଭାବରେ ପ୍ରସ୍ତୁତ ହେଲାଣି?
ରଥ ଖୋଳା ବର୍ତ୍ତମାନ ଆମର ଛାମୁଣ୍ଡିଆ ହେଇଯାଇଛି, କାଠ ଗୁଡ଼ାକ ସବୁ ସେଠି ପଡ଼ିଯାଇଛି। ଦିଅଁ ଆସିବେ, ଦିଅଁ ଆସିଲା ପରେ ଆମେ ଅପେକ୍ଷା କରିବୁ। ଦିଅଁ ଯେମିତି ଆସିବେ, ଦିଅଁ ସେଇ ଜାଗାରେ ଠିଆ ହେବେ। ତାପରେ ଆମେ ଏଠୁ ବେତା ନେଇକି ସଜାଡ଼ିକି ସେଠି ରଖିବୁ। ହତିଆର ପତ୍ର ସବୁ ପୂଜାପୂଜି କରିକିରି ତାପରେ ଅନୁକୂଳ ସବୁ ହେବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, OTV।
ଝାଡ଼ଖଣ୍ଡରେ ଶେଷ ହୋଇଥିବା ସର୍ବଭାରତୀୟ ଆମନ୍ତ୍ରଣୀୟ ମାଉତେକା ଷ୍ଟାଇଲର କରାଟେ ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱରର VB karate school second runners up ହୋଇଛି। କାଟା ଏବଂ କୁମେତ ଇଭେଣ୍ଟରେ ଏହି ସ୍କୁଲକୁ ମୋଟ 19ଟି ସ୍ୱର୍ଣ୍ଣ, 14ଟି ରୌପ୍ୟ ଏବଂ 4ଟି କାଂସ୍ୟ ପଦକ ମିଳିଛି। ଏଥିସହ ଆସନ୍ତା 19 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ଜାତୀୟ ସବ୍ ଜୁନିୟର କରାଟେ ଚାମ୍ପିଅନସିପ୍ ପାଇଁ ବିଦ୍ୟାକିରଣ ସାହୁ ଏବଂ କାଂଶିକା ମହାପାତ୍ର ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 2 ଦିନ ଧରି ଉପାସରେ ପ୍ରଭୁ ଜଗନ୍ନାଥ। ନୀତିକାନ୍ତି ବିଭ୍ରାଟ ଯୋଗୁଁ ଆଜି ବି ବାହାରି ପାରିଲାନି ମହାପ୍ରସାଦ। ଭକ୍ତଙ୍କ ଭିତରେ ତୀବ୍ର ଅସନ୍ତୋଷ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ଆଲୋଚନା ଫେଲ୍। କମିଶନରେଟ୍ ପୋଲିସ କବ୍ଜାରେ 9 ଜଣିଆ ଲୁଟେରା ଗ୍ୟାଙ୍ଗ। 4 ବର୍ଷରେ ଲୁଟିଛନ୍ତି 60 ଲକ୍ଷରୁ ଅଧିକ। ଚୋରା ବନ୍ଧୁକ କାରବାର ଲିଙ୍କ ନେଇ ଖୋଲତାଡ଼। ଦାବି ହାସଲ ପାଇଁ ଚକାଜାମ। ବାଇପାସ୍ ନିର୍ମାଣ ଦାବିରେ ବଲାଙ୍ଗୀର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ଆଜି ରାତି 10ଟାରୁ 11ଟା ଯାଏ ସହରରେ ବନ୍ଦ ରହିବ ଗାଡ଼ି ଚଳାଚଳ। ଏବଂ ରାତି ପାହିଲେ ପବିତ୍ର ଅକ୍ଷୟ ତୃତୀୟା। ରଥଯାତ୍ରା ପାଇଁ ନିର୍ମାଣ ହେବ ରଥ ଏବଂ ରଥଖଳା ପ୍ରସ୍ତୁତ। କାରିଗରଙ୍କ ମଧ୍ୟରେ ଉତ୍ସାହ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।